ଫ୍ରେଣ୍ଡସ୍, ମିଷ୍ଟି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ welcome. ତ ଆଜି ଆମର ପୁରା ସ୍ପେଶାଲ ଆଇଟମ୍ ତିନି ଚାରିଟା ହେଉଛି, ତ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୋର କ'ଣ କ'ଣ ଆଇଟମ୍ ହେବ। ଇଏ ହେଉଛି ଆମର ମଟନ୍। ମଟନ୍ ପାଇଁ ମସଲା ପୁରା ହେଇଗଲାଣି ରେଡ଼ି। ଦେଖନ୍ତୁ, ମସଲା କଷା ପୁରା ହେଇଗଲାଣି। ତ ମସଲା ମଟନ୍ଟା ଆମେ ଆଳୁ ବି ଭାଜି ଦେଇଛୁ ତା ପାଇଁ। ତାପରେ ହେଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ ଗୋଟେ ଆଇଟମ୍ ହେବ, ଚିଙ୍ଗୁଡ଼ି କଷା। ଆଳୁ ନ ପକେଇକି ଖାଲି କଷା କରିବୁ। ଦେନ୍ ଚିକେନ୍ ବି ଅଣା ହେଇଛି, ଚିଲି ଚିକେନ୍ ହେବ। ପୋହଳା ମାଛଟା ଅଣା ହେଇଛି। ପୋହଳା ମାଛଟା ମୁଁ ଧୋଇନି, ତ ପୋହଳା ମାଛ ବି ଭଜା ହେବ। ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, କେମିତି କ'ଣ ହେଲା ଦେଖେଇବା। ତ ଆମେ ଫାଷ୍ଟ ମଟନ୍ଟା ଷ୍ଟାର୍ଟ କରିବା, କାରଣ ମଟନ୍ଟା ଲେଟ୍ ହୁଏ। ତ ପିଆଜ ପକେଇକି ଆମେ ମସଲା କଷିଦେଲୁଣୁ। ଦେଖନ୍ତୁ, ମଟନ୍ର ମସଲା ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଧୂଆଁଟା ବାଜୁଛି, କ୍ୟାମେରା ଦେଖାଯାଉନି। ଦେଖନ୍ତୁ, ପୁରା ରେଡ଼୍ ହେଇଗଲା। ତ ଆମର ଏବେ କଡ଼େଇ ପୁରା ଗରମ ହେଇଗଲା। ଫାଷ୍ଟ ଚିଙ୍ଗୁଡ଼ିରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଛି, ଏବେ ଭାଜିଦେବି। ଚିଙ୍ଗୁଡ଼ିକି ଭାଜିବି। ମସଲା ରେଡ଼ି କରିଛି, ତାପରେ ଅଦା ରସୁଣ ବଟା ରେଡ଼ି କରିଦେଇଛି। ତାପରେ ଖାଲି କଷା କରିବା ତାକୁ। ତ ମସଲା ହେଇଗଲା। ଆମେ ଏଇ ଷ୍ଟେଜ୍ରେ ଏବେ ମଟନ୍ ଗୁଡ଼ାକୁ ସବୁ ପକେଇଦେବା। ମସଲା ତ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ତ ତେଲ ଗରମ ହେଇଗଲାଣି, କଡ଼େଇ ଏବେ ପୁରା ଗରମ। ପୁରା ଗରମ ହେଲେ ହିଁ ଚିଙ୍ଗୁଡ଼ି ପକେଇବା, ନହେଲେ ଚିଙ୍ଗୁଡ଼ି ସବୁ କଡ଼େଇରେ ଲାଗିବ। ଓନ୍ଲି ଫୋକସ୍ କଡ଼େଇ। ଚିଙ୍ଗୁଡ଼ି ମୁଁ ସବୁ ପକେଇଦେଲି। ଏ କିଲେ ଚିଙ୍ଗୁଡ଼ି, ତାର ଚୋପା ସବୁ ସଫା କରିଦେଇଛି। ଚିଙ୍ଗୁଡ଼ି ସବୁ ପକେଇଦେଲି। ତ ମଟନର ମସଲା ବି ପୁରା ଭଲସେ ଲାଗିଗଲାଣି। ଚିଙ୍ଗୁଡ଼ିର ପାଣିଟା ମରିକି ଶୁଖିଲା ହେଇଗଲାଣି। ଚିଙ୍ଗୁଡ଼ି ଭଜା ରେଡ଼ି। ଏବେ ପୋହଳା ମାଛକୁ ଭାଜିବା। ଗୋଟେ ଗୋଟେ ମାଛ ପକେଇକି ଭାଜୁଛୁ। ତ ଚିକେନକୁ ମ୍ୟାରିନେଟ୍ କରିବା। ଟିକେ ହଳଦୀ ପକେଇଦେବା, ଟିକେ ସୋରିଷ ତେଲ, ତ ଦହି ଟିକେ ପକେଇଦେବା। ଦହି ପକେଇଦେଲେ ଟିକେ ସ୍ମୁଥ୍ ରହିବ। ଚିଙ୍ଗୁଡ଼ି ପାଇଁ ମସଲା ବାଟିଦେବା। ଅଦା, ରସୁଣ, ଲଙ୍କା ଆଉ ଡାଲଚିନି ବାଟିବା। ଅଦା ରସୁଣ ବଟା ରେଡ଼ି। ପିଆଜକୁ ବି ବଟା ହେଇଛି ଅଲଗା। ଇଏ ସବୁ ଚିଙ୍ଗୁଡ଼ି ପାଇଁ। ଧଳା ସୋରିଷ, ଲଙ୍କା ଆଉ ରସୁଣ ବାଟିବା ମାଛ ପାଇଁ। ଚିଙ୍ଗୁଡ଼ି ପାଇଁ ମସଲା ପକା ହେଇକି କଷା ହେଉଛି। ତ ଚିଙ୍ଗୁଡ଼ିରେ ଆମେ ସିମ୍ପଲ୍ ତେଲ ପକେଇଲୁ, ତେଜପତ୍ର ପକେଇଲୁ, ଅଦା ରସୁଣ ବଟା, ତାପରେ ଏବେ ପିଆଜ ବଟା ପକା ହେଇକି ହଳଦୀ ଲଙ୍କାଗୁଣ୍ଡ ପକା ହେଲା। ବାସ୍, କଷା ଚାଲିଛି ଏବେ। ମସଲାଟା ଟିକେ ହେଇଗଲା ପରେ ଚିକେନ ମସଲା ପକେଇବା। ଏପଟେ ମାଛ ବି ସବୁ ଭଜା ହେଇଗଲା, ପୋହଳା ମାଛ। ତାପରେ ଏବେ ମସଲା ତ ହେଇଗଲାଣି ଆମର। ଆମେ ଏବେ ଟମାଟୋ ପକେଇଦେବା। ଟମାଟୋ କାଟିଲେ ଧନିଆ ପତ୍ର ଟିକେ ପକେଇଲେ ଧନିଆ ପତ୍ରର ବାସ୍ନାଟା ବହୁତ ଭଲ ଆସେ। ତ ଏଇ ଷ୍ଟେଜରେ ଟମାଟୋ ବି ପକେଇକି ଗୋଳେଇବା। ଏଥିରେ ଅଦା ରସୁଣ ବଟା ଆଉ ପିଆଜ ବଟା ଟିକେ ପକେଇକି ମୁଁ ଆକୁ ମ୍ୟାରିନେଟ୍ କରିକି ରଖିଦେବି। ଇଏ ଚିଲି ଚିକେନ୍ ପାଇଁ ମୁଁ ମ୍ୟାରିନେଟ୍ କରୁଛି। ଏବେ ହେଇଗଲାଣି। ତ ଗରମ ପାଣି ଏଥିରେ ଦେଇଦେଲୁ, ମଟନ୍, ସରି, ମଟନ୍ଟା ଗରମ ପାଣି ଦେଇଦେଲୁ। ଆଳୁ ବି ପକେଇଦେଲୁ ସେଥିରେ। ଯାହା ମସଲା ପକାଇବା କଥା ଏଇ ଷ୍ଟେଜରେ ମସଲା ପକେଇକି ସିଟି ଗୋଟେ ମାରିଦେବା। ସୋରିଷ ମସଲା ବଟା ବି ରେଡ଼ି ହେଇଗଲା। ଚିଙ୍ଗୁଡ଼ି ବି ମସଲା ହେଇଗଲା। ତ ମୁଁ ଗରମ ପାଣି ଦେଇଦେଲି। ସେଥିରେ ଲୁଣ ଆଉ ଚିକେନ୍ ମସଲା ତ ପକେଇ ଦେଇଥିଲେ, ତ ଖାଲି ତ ଚିଙ୍ଗୁଡ଼ି ପକେଇବା। ଭାତ ପାଇଁ ବି ଆମେ ପାଣି ବସେଇଦେଲୁ। ତ ଭାତ ଏବେ ସବୁ ଅଲମୋଷ୍ଟ ତରକାରୀ ସରିଲାଣି, ତ ଭାତ ବି ରେଡ଼ି କରିଦେବା। ତ ଚିଙ୍ଗୁଡ଼ିରେ ଆମେ ଚିଙ୍ଗୁଡ଼ି ପକେଇଦେଲେ, ଚିଙ୍ଗୁଡ଼ି ମସଲା ପୁରା ହେଇଗଲାଣି। ଆଉ ମଟନ୍ ପାଇଁ ବି ସିଟି ଆମେ ଏବେ ଦେଇଦେବା। ପ୍ରେସର କୁକର୍ ମୁଁ ଦେଇଦେଲି, ଖାଲି ସିଟି ଆସିବା, ତିନି ଚାରିଟା ସିଟି ହେଇଗଲେ ମଟନ୍ ରେଡ଼ି। ଚାଉଳର ପାଣି ବି ଗରମ ହେଇଗଲାଣି। ଚାଉଳ ଗୁଡ଼ାକ ଧୋଇ ଦେଇଛି, ମୁଁ ସଫା କରିଦେଇଛି। ତାପରେ ଆମର ଚିଙ୍ଗୁଡ଼ି ପୁରା ରେଡ଼ି। ଧନିଆ ପକେଇକି ଗାର୍ନିସିଂ ହେଇଗଲା। ଚାଉଳ ବି ପକେଇଦେଲି, ପାଣି ଫୁଟିଗଲା। ତ ଭାତ ବି ଆମର ବସିଗଲାଣି। ଏବେ କଡ଼େଇ ପୁଣି ବସିଲା ଆମର ପୋହଳା ମାଛ। ତ ପୋହଳା ମାଛ ସୋରିଷ ମସଲା ଦେଇକି ହେବ। ଏଇଟା ଲାଷ୍ଟ ଆଇଟମ୍। ତ ମାଛ ପାଇଁ ଆମେ ସୋରିଷ ତେଲ, ପଞ୍ଚୁ ଫୁଟଣ ପକେଇବା। ପଞ୍ଚୁ ଫୁଟଣ ପକେଇଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ପିଆଜ ଆଉ ଭୃସଙ୍ଗ ପତ୍ର ରଖିଛେ, ପକେଇବା। ପିଆଜ ଟିକେ ବ୍ରାଉନ୍ ହେଇଗଲେ ତାପରେ ମସଲା ପକେଇବା। ଆଉ
ପକେଇଲେ ବ୍ରାଉନ୍।
ପିଆଜ ପଡ଼ିଗଲା।
ସିଟି ବି ଦୁଇଟା ନା ଦୁଇଟା ସିଟି ହେଇଗଲାଣି, ଆଉ ଗୋଟେ ସିଟି ହେଇଗଲେ ଆମେ ବନ୍ଦ କରିଦେବା। ତ ମଟନ୍ ଆମର ରେଡ଼ି ହେଇଗଲା। ଖାଲି କାଢ଼ିକି ଧନିଆ ପତ୍ର ପକେଇକି ଗାର୍ନିସିଂ କରିବା। ଭୃସଙ୍ଗ ପତ୍ରଟା ଆମେ ପକେଇକି ସାଙ୍ଗେ ସାଙ୍ଗେ ମସଲା ପକେଇଦେବା, ନହେଲେ ତା ବାସ୍ନାଟା ପଳେଇବ। ସୋରିଷ ମସଲାଟା ପକେଇଦେବା ଯେଉଁ ବାଟିଥିଲେ, ବେଶୀ ଆଉ ଭାଜିବାନି। ଏଇଟା ଧଳା ସୋରିଷ ବଟାଟା ମୁଁ ଏଇଟା ଆଦିବାସୀ ମେଳାରୁ କିଣିକି ଆଣିଥିଲୁ। କିଲୋ ହେଉଛି 120। ଏବେ ଆମେ ହଳଦୀ, ଲୁଣ ଆଉ ପିଆଜ ବଟା ଟିକେ, ହଳଦୀ ଗୁଣ୍ଡ ପକେଇକି ଆମେ ମସଲାକୁ ଗୋଳେଇ ଦେଲେ। ତାପରେ ମସଲାରେ ଆମେ ଟମାଟୋ ବି ପକେଇଦେବା। ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗିବ, ତ ଅଳ୍ପ କଷିକି ଆମେ ସାଙ୍ଗେ ସାଙ୍ଗେ ଟମାଟୋ ପକେଇଦେବା। ଏବେ ମସଲା ହେଇଗଲା, ଆଉ କଷିବାନି। ଏବେ ପାଣି ମସଲାରେ ଦେଇଦେବା ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇ ଆମ୍ବୁଲ, ତ ଆମ୍ବୁଲ ପକେଇବାନି, ଆମେ ଟମାଟୋ ପକେଇଛେ। ଏବେ ମାଛକୁ ଆଉ ଫୁଟିଲେ ଆଉ ଟିକେ ପରେ ମାଛ ପକେଇଦେବା। ଆଉ ଭାତ ହେଇଗଲା, ତ ଭାତକୁ ଏବେ ଆମେ ଗାଳିଦେବା। ଏବେ ମାଛ ଭଜା ଗୁଡ଼ା ପକେଇଦେବା। ମସଲା ପୁରା ହେଇଗଲାଣି। ମାଛ ଭଜା ପକେଇକି ମାତ୍ର 2 ମିନିଟ୍ ପକେଇକି ଆମେ ବନ୍ଦ କରିଦେବା। ଧନିଆ ପତ୍ର ପକେଇକି ବନ୍ଦ କରିଦେବା। କାକୁଡ଼ି, ଟମାଟୋ, ପିଆଜ ସାଲାଡ଼ କରିବା ଦହି ପକେଇକି, କାରଣ ନନଭେଜ୍ ସାଙ୍ଗରେ ସାଲାଡ଼ ହେବନି ପୁଣି ସାଲାଡ଼କୁ ପୁରା ଟେଷ୍ଟ ଆହୁରି ବଢ଼ିଆ କରିଦେବ। ମାଛ ବି, ପୋହଳା ମାଛ ଆମର ହେଇଗଲା। ମୁଁ ଏବେ ଧନିଆ ପତ୍ର ପକେଇକି ଗାର୍ନିସିଂ କରିକି ରଖିଦେବି। ପୋହଳା ମାଛ ଆମର ପୁରା ରେଡ଼ି। ଆମର କାକୁଡ଼ି ସାଲାଡ଼ ବି ରେଡ଼ି। କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର, ଦହି, ଲୁଣ, ମୁଁ ଟିକେ ରସୁଣ ଛେଚିକି ପକେଇଛି। ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ତ ଆଇଟମ୍ ତ ହେଉଛି ଆଜି ପୁଅର ବାର୍ଥଡ଼େ ପାଇଁ। ଆକ୍ଚୁଆଲି ମୁଁ ତା ପାଇଁ ଏଇଟା ସରପ୍ରାଇଜ୍ ଗିଫ୍ଟ ଆଣିଥିଲି, ତ ତାକୁ ମିଷ୍ଟୁ ଦେଉଛି। ମୁଁ, ପପୁ ଆଉ ମିଷ୍ଟୁ ଆମେ ତିନି ଜଣ ଆଣିଛୁ। ସେ ଏବେ ଓପନ୍ କରିକି ଦେଖେଇବ ମୋ ସରପ୍ରାଇଜ୍ ଗିଫ୍ଟ କ'ଣ। ମୁଁ ଟିକେ ଲେଟ୍ରେ ଦେଲି ଗିଫ୍ଟଟା, ସାଲେରୀ ଆସିନଥିଲା। ତ ଦେଖନ୍ତୁ କଂସାର। ତ ପୁରୁଣା ଯୁଗରେ ଆମେ କଂସାରେ ଖାଉଥିଲୁ, ଏବେ ସିନା ଲୋକମାନେ କଂସା ଭୁଲିଗଲେଣି, କିନ୍ତୁ ଏଇଟା ଖାଇଲେ ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ତ କଂସାର ଗ୍ଲାସ୍ଟା ବହୁତ ଭାରି ଥିଲା, 400 ଟଙ୍କା। ଏ ତାଟିଆଟା ହେଉଛି 300 ଟଙ୍କା, ଆଉ ପ୍ଲେଟ୍ ବି 300 ସମଥିଙ୍ଗ ଥିଲା, ଆଉ ଥାଳିଟା 800 ଟଙ୍କା ଥିଲା। ଟୋଟାଲ୍ ସବୁଯାକ ମିଶେଇକି 2000 ଟଙ୍କା ନେଲା। ଦେଖନ୍ତୁ, ବଢ଼ିଆ ସେଟ୍ ହେଇଛି। ଆମର ବି ମନ ହେଉଛି, ମୁଁ ବି ଏମିତିଆ ଭାବିଛି ଆମ ଘରକୁ ବି ଦୁଇଟା ସେଟ୍ ନେବି, ଏଇଥିରେ ଖାଇଲେ ବହୁତ ଭଲ। ତ ସେ ବହୁତ ଖୁସି ବି ହେଇଛି। ପୁଅ ବି କହିଲା ମୋତେ ବହୁତ ପସନ୍ଦ ହେଇଛି, ପୁରା ବହୁତ ଏକ୍ସପେନ୍ସିଭ୍ ଗିଫ୍ଟଟା। ଆଜି ଦେଖନ୍ତୁ, ସ୍ପେଶାଲ ଏଇ ଥାଳିରେ ପୁଅକୁ ଖାଇବାକୁ ଦେବି, କାରଣ ଆଜି ପୁଅର ବାର୍ଥଡେ। ସିଏ ହିଁ ଟ୍ରିଟ୍ ଦେଉଛି ସବୁ, ଯାହା ବି ଆଇଟମ୍ ହେଲା ସବୁ ସିଏ ଟ୍ରିଟ୍ ଦେଉଛି। ତ କଂସାର ଥାଳି, କଂସାର ପ୍ଲେଟ୍, କଂସାର ତାଟିଆ, କଂସାର ଗ୍ଲାସ୍। ଦେଖନ୍ତୁ ଗ୍ଲାସ୍। ତ ଏଇଥିରେ ଆଜି ବଢ଼ା ହବ। ଆଜି ପୁରା ଏଇ ସିଲଭର ଥାଳିରେ ପୁଅ ଖାଇବ। କଂସା ଥାଳି, ସରି, ଏଇଟା କଂସା, ମୁଁ କନଫ୍ୟୁଜ୍ ହେଇଯାଉଛି। ତ ନୂଆ କରିକି ମୁଁ ଗିଫ୍ଟ ଦେଇଛି ତାକୁ କଂସାର ସେଟ୍ ପୁରା। ତା ଜନ୍ମଦିନରେ ସେ କଂସା ଥାଳି, କଂସା ତାଟିଆ, ଗ୍ଲାସ୍ ସବୁଥିରେ ଖାଇବ। ଭାତ ବଢ଼ା ହେଲା। ତାପରେ ଏବେ କଂସାର ତାଟିଆରେ ମଟନ୍ ଝୋଳ। ପୁରା ଗାଁର ସ୍ୱାଦ ଲାଗିବ ଆମକୁ, କାରଣ ଗାଁରେ ଆଗରୁ କଂସାର ଖାଉଥିଲେ। ତାପରେ ପ୍ଲେଟ୍, ଚିଙ୍ଗୁଡ଼ି ପ୍ଲେଟ୍, ତାପରେ କାକୁଡ଼ି ସାଲଡ଼ ବଢ଼ା ହେଇଗଲା ପୁଅର ପୁରା ସବୁ କଂସାର ସେଟ୍ରେ। ତ ଆମର ସବୁ ଆଇଟମ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁଅ ଏବେ ଖାଇବାକୁ ବସି ପଡ଼ିଲା କଂସା ଥାଳିରେ। ବାବା ବି ଖାଉଛନ୍ତି, ପପୁ ବି ଖାଉଛନ୍ତି, ସମସ୍ତଙ୍କର ବଢ଼ା ହେଇଛି। ଭାତ, ରାଇତା, ପୋଳା ମାଛ, ଚିଙ୍ଗୁଡ଼ି ବେସର, ମଟନ କଷା ଆଉ ମାଛ ଭଜା ବି ଆଣିଛି। ମୁଁ ଲୁଣ ଲଙ୍କା ଚକଡ଼ି ଖାଇବି।
ରାଗ ବାଲା ଗୋଟା ଗୋଟେ ସାଲଡ଼ରେ ଲଙ୍କା ପଡୁଛି।
ପୁଅ କହୁଥିଲା ସୁନା ଥାଳି ଆଣିଆ ଆଣିଆ ଆଣିଆ, ହେଇଗଲା ତାର।
ବୋଉ।
ଆଁ?
ଆମର ଆଉ ତିନିଟା ଥାଳି ହେଇଯିବ।
କଣ?
ମ୍ୟାରିନେଟ୍ କରିଦେଇଥିଲି ସକାଳେ। ତ ଏବେ ସେଥିରେ ମୁଁ 2 ଚାମଚ ମଇଦା ପକେଇଲି ଆଉ କର୍ଣ୍ଣଫ୍ଲୋର୍ ପକାଇବା ହାଫ୍ ଚାମଚ, ଗୋଟେ ଚାମଚ ଆଉ ଦେଢ଼ ଚାମଚ ନହେଲେ ପକାଇଲେ ବି ଚଳିବ। ଲୁଣ ମୁଁ ହାଫ୍ ଚାମଚ ପକାଇଲି ଆଉ ଅଦା ରସୁଣ ପେଷ୍ଟ ତ ସକାଳେ ପକାଇ ଦେଇଥିଲି, ଆଉ କିଛି ପକାଇବା ଦରକାର ନାହିଁ। ଆକୁ ଏବେ ଗୋଳେଇକି ଆଉ ଅଧଘଣ୍ଟା ରଖିବା, ତାପରେ ତାକୁ ତେଲରେ ଛାଣିବା। ଏପଟେ ମୁଁ ଛେନା କ୍ଷୀରି କରିବି ବୋଲି ପ୍ରସ୍ତୁତ କରୁଛି। କ୍ଷୀରକୁ 3 ପ୍ୟାକେଟ୍ କ୍ଷୀର, ହାଫ୍ ଲିଟର ବାଲା 3 ପ୍ୟାକେଟ୍ କ୍ଷୀରକୁ ଗରମ ବସେଇ ଦେଇଛି। ତ କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ଗୁଆ ଘିଅ ଟିକେ ପକେଇବି ଏଥିରେ। ତ ଏବେ ଗୁଆ ଘିଅ ଟିକେ ପକେଇଦେଲି, ସେଥିରେ ଆମେ ଚିନି ଟିକେ ପକେଇଦେବା। ଯେତେବେଳେ ରେଡ଼୍ ହେବ ତ ଆମେ ଛେନାକୁ ଏଥିରେ ଟିକେ ଭାଜିକି କ୍ଷୀରରେ ପକେଇଦେଲେ ତାର କଲର୍ଟା ଆସିବ। ତ ନାଲି ହେଇଗଲା ପରେ ମୁଁ ଛେନାକୁ ସବୁ ପକେଇଦେଲି, ଏଥିରେ ଗୁଜୁରାତି ବି ପକେଇଦେଲି। ଆଉ ଏପଟେ ମୁଁ କଣ୍ଡେନ୍ସ ମିଲ୍କ ବି ମୁଁ କ୍ଷୀରରେ ମିଶେଇ ଦେଇଛି, ଚିନି ବହୁତ କମ୍ ପକେଇଛି।
ଆଉ ଟିକେ କ୍ଷୀର ବସ ହେଇଗଲେ ତାପରେ ଆମେ ଛେନାକୁ ସବୁ ପକେଇଦେବା। କ୍ଷୀରି ଆମର ହେଇଗଲାଣି, ମୁଁ କଣ୍ଡେନ୍ସ ମିଲ୍କ ବି ମିଶେଇ ଦେଇଛି। ତ ଏବେ ଆମେ ଛେନାକୁ ପକେଇଦେବା। ଦେଖନ୍ତୁ, ଛେନା ବି ଭାଜି ଦେଇଥିଲି ମୁଁ, ଛେନା ଏବେ ପକେଇଦେବା। ଦେଖନ୍ତୁ, କ୍ଷୀରି ପୁରା ରେଡ଼ି ଆମର, ଛେନା କ୍ଷୀରି ପୁରା ରେଡ଼ି। ସେ ଛେନାକୁ ଯେଉଁ ଭାଜିଥିଲି ଆଉ ଗୁଜୁରାତି ଗୁଣ୍ଡ ପକେଇଥିଲି, ମୁଁ ସବୁ ପକେଇଦେଲି। କ୍ଷୀରି ରେଡ଼ି। ଆଉ ଆଟଲିଷ୍ଟ 5 ମିନିଟ୍ସ ବସିବ, ତାପରେ ଆମେ ବନ୍ଦ କରିଦେବା। ଥଣ୍ଡା ହେଇଗଲେ ଦେଖିବେ କି ପରଫେକ୍ଟ ଛେନା କ୍ଷୀରି ପୁରା ରାବିଡ଼ି ପାଏସ ଭଳିଆ ହେଇଯିବ। ଚିଲି ଚିକେନ୍ ପାଇଁ ମୁଁ କ୍ୟାପ୍ସିକମ୍ ତିନିଟା, ତାପରେ ପିଆଜ, ପାଞ୍ଚଟା ପିଆଜ କାଟି ଦେଇଛି ଏମିତି। ଫାଷ୍ଟ ପିଆଜକୁ ଭାଜିଦେବି। ତାପରେ ରସୁଣକୁ ପୁରା କାଟି ଦେଇଛି, ଅଦାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି, ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ soya sauce, chilli sauce, tomato sauce ଦରକାର। ତ ଏବେ ଫାଷ୍ଟ ପିଆଜକୁ ଆଉ କ୍ୟାପ୍ସିକମ୍କୁ ଲାଇଟ୍ କରିକି ଆମେ ଭାଜିକି ରଖିଦେବା। ଏବେ ତାପରେ କ୍ୟାପ୍ସିକମ୍କୁ ଭାଜିଦେବା। କ୍ୟାପ୍ସିକମ୍ ଆଉ ପିଆଜ ଭଜା ତ ହେଇଗଲା। ଏବେ ମୁଁ ଚିକେନକୁ ଛାଣିବି। ଚିକେନ୍ ମ୍ୟାରିନେଟ୍ ବି ଦେଖନ୍ତୁ ମୋର ପୁରା ହେଇଯାଇଛି। ଏବେ ଚିକେନକୁ ଛାଣିଦେବା, ତାପରେ ଚିଲି ଚିକେନ୍ ଷ୍ଟାର୍ଟ କରିବା। ଚିକେନକୁ ମୁଁ ଏବେ ଛାଣିଦେବି। ବେଶୀ ଜୋରସେ କଡ଼ା କରି ଫ୍ରାଏ କରିବାନି, ଆମେ ସେମି ଫ୍ରାଏ କରିକି କାଢ଼ିବା, କାରଣ ଚିଲି ଚିକେନ୍ ଯେତେବେଳେ ହେବ ସେତେବେଳେ ବି ପୁଣି ଆଉ ଥରେ ପାଣି ଦେଇକି ବସା ହେବ ନା। ଚିକେନ୍ ପୁରା ଛଣା ରେଡ଼ି ହେଇଗଲା। ଏବେ ଆମେ ଚିଲି ଷ୍ଟାର୍ଟ କରିବା। ଫାଷ୍ଟ ପିଆଜ ପକାଇଦେବା। ଏବେ ଅଦା ରସୁଣକୁ ମୁଁ ଟିକେ ଛେଚି ଦେଇଛି, ପକେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଟିକେ 2-3 ମିନିଟ୍ ମସଲା ହେଇଗଲେ ତାପରେ ଆମେ chilli sauce, red chilli sauce ଆଉ ସୋୟା ସସ୍ ପକେଇବା। ତାକୁ ଏବେ କଞ୍ଚା ଲଙ୍କା ପକେଇଦେବା ଆଉ chilli sauce, tomato sauce, soya sauce ସବୁକୁ ପକେଇଦେବା। ପକେଇକି ଆକୁ ମିକ୍ସ କରିଦେବା। ତ ପାଣି ମୁଁ ମାତ୍ର ଅଳ୍ପ ଦେଇଛି, ବେଶୀ ପାଣି ଦେବେନି, ଅଳ୍ପ ପାଣି ବି ଦେବେ। ଗ୍ୟାସ୍ ଦେଖାଉଛି। ତ ହେଇଗଲାଣି। ଆମେ ଏବେ ସବୁ ଚିକେନ, କ୍ୟାପ୍ସିକମ୍ ସବୁକୁ ପକେଇଦେବା। ସବୁ ପକେଇଦେବା। ଏବେ ହେଇଗଲାଣି। ତାପରେ କର୍ଣ୍ଣଫ୍ଲୋରକୁ ଆମେ ମିକ୍ସ କରିକି ପକେଇଦେବା। ବାସ୍, 2 ମିନିଟ୍ରେ ରେଡ଼ି। ଆକୁ ଏବେ ଟିକେ ଗୋଳେଇ ଦେବା। ତ ଗ୍ୟାସକୁ ଟିକେ ସିମ୍ କରିଦେବେ, କାରଣ ଚିକେନରେ ସେ ମସଲା ଗୁଡ଼ା ଟିକେ ପଶିବ। ଏଠି ସିମ୍ କରିଦେବେ। ତ କର୍ଣ୍ଣଫ୍ଲୋର ମୁଁ 2 ଚାମଚ ପାଣିରେ ଗୋଳେଇକି ପକେଇଦେଲି। ଦେଖନ୍ତୁ, ଏବେ ଚିକେନ ପୁରା, ଚିଲି ଚିକେନ ପୁରା ଡ୍ରାଏ ହେଇଗଲା। ଏମିତି ଡ୍ରାଏ ହେଲେ ହିଁ ଭଲ ଲାଗିବ। ତ ଚିକେନ ଆମର ପୁରା ରେଡ଼ି। ରୁଟି ହେଇଗଲା, ରୁଟି, ଚିଲି ଚିକେନ, ମଟନ ଖାଇବା ହେଇଗଲା।
ଆଉ ଭିଡ଼ିଓ କରୁନା।
ତ ପୁରା ଲାଷ୍ଟରେ ଆଇସ୍କ୍ରିମ୍, ଅମୁଲର ବ୍ଲାକ୍ କରେଣ୍ଟ, ଓନ୍ଲି 30 ରୁପିସ୍। ତ ଆଇସ୍କ୍ରିମ୍ ନ ଖାଇଲେ ଖାଦ୍ୟ ହଜମ କେମିତି ନ ହେବ? ତ ଆଜିର ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ତ ପୁଅ ଆଜି ପାର୍ଟି ଦେଇଥିଲା, ଟ୍ରିଟ୍ ସବୁ ଯାହା ବି ନନଭେଜ୍ ହେଲା, ଆଇସ୍କ୍ରିମ୍ ହେଲା, କ୍ଷୀରିଟା ଖାଇପାରିଲିନି, କ୍ଷୀରି ସକାଳେ ଖାଇବି। ତ ଆପଣ ବି ହେଇଛି ସ୍ପ୍ରାଇଟ୍, ଆମେ ସନ୍ଧ୍ୟାବେଳେ ପିଇ ଦେଇଥିଲୁ, ତ ସ୍ପ୍ରାଇଟ୍ ବି ପିଇବା। ଆଉ ବ୍ଲାକ୍ କରେଣ୍ଟ ବହୁତ ଟେଷ୍ଟି। ତ ଆଜି ଖାଇବାଟା ବହୁତ ହେଭି ହେଇଗଲା। କାଲି ଟିକେ ପଖାଳ ଖାଇଦେବା, ନହେଲେ ଜମା ହଜମ ହେବନି। ତ ସାଙ୍ଗମାନେ, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ପୁଣି ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସହିତ ଆସିବି। ରହିଲି, ବାଏ ବାଏ।